ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିଖୋଲସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ଚଣ୍ଡିଖୋଲର ବାର୍ଷିକ କ୍ରୀଡ଼ା ଓ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଚିତ୍ତାକର୍ଷକ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସବିତା ଘଡ଼େଇଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଜୋନ୍ର ସର୍କଲ ଇନ୍ସପେକ୍ଟର ଡକ୍ଟର ସଞ୍ଚିତା ବେହେରା ଯୋଗଦେଇ ମତବ୍ୟକ୍ତ କରିଥିଲେ।
Inspector school, Keonjhar.
ଆଜି ଚଣ୍ଡିଖୋଲ ସରକାରୀ
ସାର୍, ନିହାତି ପାଠ ସହିତ ଆମର କ୍ରୀଡ଼ାର ନିହାତି ରହିଛି। ତେଣୁ ପିଲାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଦୁଇଟା ଗୁରୁତ୍ୱପୂର୍ଣ୍ଣ। ତେଣୁ ଭାବୁଛି ଏଇ ଚଣ୍ଡିଖୋଲର ପିଲାମାନେ ବହୁତ ପାଠରେ ଯେମିତି ଆଗୁଆ, କ୍ରୀଡ଼ାରେ ସେମିତି ଆଗୁଆ। ଆଉ ନିଶ୍ଚିତ ଭାବରେ ଏଇ ଚଣ୍ଡିଖୋଲ ହାଇସ୍କୁଲରୁ ସେମାନେ ଗୋଟେ ଭଲ କ୍ରୀଡ଼ାବିତ ବାହାରିକିରି ଆମର ରାଜ୍ୟ, ଦେଶର ନାଁ କରିବେ ବୋଲି ଆଶା କରୁଛି।
ମୁଖ୍ୟ ବକ୍ତା କଲ୍ୟାଣ କଲେଜର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ତୁହିନାଂଶୁ ରଥ, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ପ୍ରାକ୍ତନ ଶିକ୍ଷକ କେଦାର ଚରଣ ସାହୁ, ସାମାଜିକ କର୍ମୀ ଅନିଲ କୁମାର ଦାସ ଯୋଗଦେଇ କ୍ରୀଡ଼ା ସମ୍ପର୍କରେ ସାରଗର୍ଭକ ବକ୍ତବ୍ୟ ଉପସ୍ଥାପନ କରିଥିଲେ।
ଡକ୍ଟର ତୁହିନାଂଶୁ ରଥ।
କ'ଣ କହିବେ, ଆଜି ବିଦ୍ୟାଳୟ ପରିସରରେ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା, ସେ ବିଷୟରେ କ'ଣ ମତାମତ ରଖିବେ?
ମୁଁ ଆଜି ଏହି ଉତ୍ସବରେ ମୁଖ୍ୟ ବକ୍ତା ଭାବରେ ଏଠାକୁ ଆସିଥିଲି। ମୁଁ ବହୁତ ଆନନ୍ଦ ଅନୁଭବ କରୁଛି। ପିଲାମାନଙ୍କ ଭିତରେ ଥିବା ବିଭିନ୍ନ ପ୍ରତିଭାର ସେମାନେ ପ୍ରଦର୍ଶନ କରିଛନ୍ତି। ଶିକ୍ଷାରେ କେବଳ ପାଠପଢ଼ା ନୁହେଁ, ଏହା ଏକ ସର୍ବାଙ୍ଗୀନ ଉନ୍ନତିର କଥା। ଅନ୍ତର୍ନିହିତ ସମସ୍ତ ପ୍ରତିଭାର ବିକାଶ ଲାଭ ପାଇଁ ଏଇ ଯେଉଁ ପ୍ରଚେଷ୍ଟା, ଏଇ ଯେଉଁ ଉଦ୍ୟମ, ଏଇ ଯେଉଁ ବିଧାନ, ଏହା ବିଦ୍ୟାଳୟର ଉତ୍କର୍ଷକୁ ପ୍ରତିଷ୍ଠା କରିବ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସାହୁ। ମୁଁ ଏହି ବିଦ୍ୟାଳୟରେ ଦୀର୍ଘ 13 ବର୍ଷ କାଳ ସହକାରୀ ଶିକ୍ଷକ ଭାବରେ ଅଧ୍ୟୟନରତ ଥିଲି ଏବଂ 2017 ମସିହାରେ ଏଠୁ ଅବ୍ୟାହତି ନେଇକି ରିଟାୟାର କରିଛି। ଏ ବିଦ୍ୟାଳୟ ମୋର ମୁଁ ଭାବେ, କାହିଁକିନା ମୁଁ ଦୀର୍ଘ 13 ବର୍ଷ ଏଠି ଚାକିରି କରିଛି। ମୋର ପୁଅ ଝିଅ, ନାତି ନାତୁଣୀ ଏଠାରୁ ପାଠ ପଢ଼ିକିରି ଯାଇଛନ୍ତି। ତେଣୁ ଏ ବିଦ୍ୟାଳୟକୁ ମୋର ବୋଲି ମୁଁ ଭାବେ। ସମସ୍ତ ଛାତ୍ରଛାତ୍ରୀ ମୋର ସନ୍ତାନ ସନ୍ତତିମାନଙ୍କ ଭଳି। ବର୍ତ୍ତମାନ ସେମାନେ ମୋର ନାତି ନାତୁଣୀ ବୟସର। ତାଙ୍କର ଏ ଯେଉଁ ଉନ୍ନତି ଦେଖିକିରି ମୁଁ ଆଜି ଅତିଶୟ ଗର୍ବିତ। ବିଶେଷ କରି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଯିଏ ସବିତା ଦିଦି, ସିଏ ମୋର ସହକର୍ମୀ ଥିଲେ। ଆଜି ତାଙ୍କର ଅନୁରୋଧ ରକ୍ଷା ନ କରି ଭାଙ୍ଗି ନ ପାରିପାରି ମୁଁ ଆସିକିରି ଏଇ ମଞ୍ଚରେ ଥିଲି ଅତିଥି ଭାବରେ।
ପ୍ରଥମେ ଅତିଥିମାନେ ଜଗତର ନାଥ ଜଗନ୍ନାଥଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା।
ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ବିଦ୍ୟାଳୟ, ଚଣ୍ଡିଖୋଲ।
କ'ଣ
ଏଇଟା ଗୋଟେ ଶିକ୍ଷାର ଅଙ୍ଗ। ଏଥିରେ ପିଲାମାନେ ତାଙ୍କର କଳା କୌଶଳ ପ୍ରଦର୍ଶନ କରିଥାନ୍ତି ଆଉ ଭାରି ଖୁସି ସେମାନେ ଅନୁଭବ କରନ୍ତି। ଗୋଟେ ଶିକ୍ଷାର କିଛି ଭାରାକ୍ରାନ୍ତ ଯେଉଁ ରହିଛି, ତାକୁ ଉତାରି ଦେଇକି କିଛି ସମୟ ପାଇଁ ସେମାନେ ନାଚ ଗୀତରେ ଯଦି ଭାସିଯାଆନ୍ତି, ତାଙ୍କ ମନରେ ଯେଉଁ ଖୁସିଟା ପାଆନ୍ତି, ସେ ତା ପରବର୍ତ୍ତୀ ସମୟରେ ସେମାନେ ପାଠ ପଢ଼ା ପ୍ରତି ବହୁତ ଧ୍ୟାନ ଦିଅନ୍ତି। ତେଣୁ ଏଇଟା ନିହାତି ଆବଶ୍ୟକ।
ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାର ପାରମ୍ପରିକ ନୃତ୍ୟ ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ସହକାରୀ ଶିକ୍ଷକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ସାହାଯ୍ୟ ସହଯୋଗ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।